ବାହାଘରର ଭିଡିଓ ଆପଣଙ୍କୁ ଭାବୁକ କରୁଛି, ତେବେ ଏହି ଭିଡିଓ ଆପଣ ଦେଖିପାରିବେ ନାହିଁ, କାରଣ ଏହା ଆପଣଙ୍କ ଆଖିରେ ଲୁହ ଆଣିଦେବ ନିଶ୍ଚୟ। ସୋସିଆଲ ମିଡିଆ ନିକଟରେ ଭାଇରାଲ ହେଉଥିବା ଏକ ଭିଡିଓରେ ଜଣେ ବର ନିଜ ପ୍ରେମିକାକୁ ବାହାଘର ଦିନ ବଧୂ ବେଶରେ ଦେଖି ବେଶ୍ ଭାବୁକ ହୋଇପଡ଼ିଲେ। ଏହି ଭିଡିଓକୁ ଦେଖି ଲୋକମାନେ ବହୁତ ଇମୋସନାଲ ହୋଇଗଲେ। ସଜେଇ ହୋଇଥିଲା ବିବାହ ମଣ୍ଡପ, ଚାଲିଥିଲା ବିବାହ, ପୁରା ଅତିଥିଗଣ ମଧ୍ୟ ଉପସ୍ଥିତ ରହିଥିଲେ। ମଣ୍ଡପକୁ ଆସୁଥିଲେ କନ୍ୟା। ଠିକ୍ ଏତିକିବେଳେ କନ୍ୟାକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ବର। ସ୍ଥିତି ଏପରି ହେଲା ଯେ ଚାହିଁ ବି ସେ ନିଜ କାନ୍ଦ ଅଟକାଇ ପାରିଲେ ନାହିଁ। ବିବାହ ବେଳର ଏଭଳି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର ବେଶରେ ଥିଲେ ଡେମୋଟ୍ରିସ୍ କ୍ୟାଶ୍ରିସ୍। ନିଜ ପ୍ରେମିକା ଆଲେକ୍ଜାଣ୍ଡ୍ରିଆକୁ କନ୍ୟା ବେଶରେ ଦେଖି ଭାବୁକ ହୋଇପଡ଼ିଥିଲେ। ବର ବେଶରେ ଡେମୋଟ୍ରିସ୍ ବିବାହର ସବୁ ରୀତିନୀତି ପାଳନ କରିବାକୁ ନିଜ ସାଙ୍ଗମାନଙ୍କ ସହ ପୁରା ପ୍ରସ୍ତୁତ ରହିଥାନ୍ତି। ଏତିକିବେଳେ ନିଜ ବାପାଙ୍କ ସହ କନ୍ୟା ବେଶରେ ଧଳା ଗାଉନ୍ ପିନ୍ଧି ଆଲେକ୍ଜାଣ୍ଡ୍ରିଆ ମଣ୍ଡପରେ ପହଞ୍ଚିଥିଲେ। ବର ନିଜ ପ୍ରେମିକାକୁ ପ୍ରଥମ ଥର ବିବାହର ଧଳା ଗାଉନରେ ଦେଖି ଅତ୍ୟନ୍ତ ଭାବୁକ ହୋଇପଡ଼ିଲେ। ଏହାପରେ ସମସ୍ତଙ୍କ ସାମ୍ନାରେ ହିଁ କାନ୍ଦି ପକାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓକୁ ତାଙ୍କ ୱେଡିଂ ଭିଡିଓଗ୍ରାଫର ମ୍ୟାଗ୍ନୋଲିଆ ରେଡ୍ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ବର କନ୍ୟାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି କରିଛି। ଏହାକୁ ବର୍ତ୍ତମାନ ଯାଏଁ 36,000ରୁ ଅଧିକ ଦର୍ଶକ ଦେଖିସାରିଲେଣି। ଏହି ଭିଡିଓକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ଜଣେ ୟୁଜର୍ସ ଏହି ଭିଡିଓ ନେଇ କମେଣ୍ଟ ଲେଖିଛନ୍ତି, "ଏହା ପ୍ରକୃତ ପ୍ରେମର ପ୍ରଦର୍ଶନ। ଆପଣ ବାସ୍ତବରେ ପରସ୍ପରକୁ ବେଶ୍ ଭଲ ପାଆନ୍ତି। ମୁଁ ଆପଣଙ୍କୁ ଜାଣିନଥିଲେ ବି ମୁଁ ମୋର ଶୁଭକାମନା ଆପଣଙ୍କୁ ଜଣାଉଛି" ବୋଲି ଲେଖିଛନ୍ତି।